Hello guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଯିବା ଓଡ଼ିଶାର ସବୁଠାରୁ ବଡ଼ ସିଟିଂ ଶିବା ଷ୍ଟାଚୁ। ଓଡ଼ିଶାରେ ତ ନୁହଁ, ୱାର୍ଲଡ଼ରେ ହେଇଯିବ, କାରଣ ଯେଉଁ ସିଟିଂ ଅଛନ୍ତି। ତ ଦେଖିବାକୁ ଗଲେ ଓଡ଼ିଶାରେ ସେଇଟା ସବୁଠାରୁ ବଡ଼ ଷ୍ଟାଚୁ, ଶିବ ଷ୍ଟାଚୁ ହେଇଯିବ। ସେଇଟା ଯାଜପୁରରେ ଅଛି। ତ ଆଜି ଆମେ ଯିବା। ତ ଆମେ ଅଲରେଡ଼ି ଏଠି ପହଞ୍ଚି ସାରିଛୁ। ମୁଁ ଆପଣଙ୍କୁ ଦେଖାଉଛି ବୁଲେଇକିରି ଫାଷ୍ଟ। ତ ଦେଖନ୍ତୁ, ୱାର୍ଲଡ଼ର, ଓଡ଼ିଶାର କହିବାକୁ ଗଲେ ସବୁଠାରୁ ବଡ଼ ଶିବ ଷ୍ଟାଚୁ। ତ ଦେଖନ୍ତୁ, ଏଇ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ମହାଦେବ ବସିଛନ୍ତି। କେତେ ବଡ଼ ଷ୍ଟାଚୁ ଦେଖନ୍ତୁ, କେତେ ବିଶାଳକାୟ ଷ୍ଟାଚୁ। ତ ଏରିଆ ଦେଖନ୍ତୁ, ଏବେ ଡେଭଲପ୍ ହେଉଛି ଧୀରେ ଧୀରେ, ଏପର୍ଯ୍ୟନ୍ତ କାମ ସରିନି। ଏଠି ନନ୍ଦୀ ମହାରାଜଙ୍କର ବି ଗୋଟେ ଲଗାଯାଇଛି ଷ୍ଟାଚୁ। ତା ସେପଟେ ଛୋଟ ଶିବ ଭଗବାନଙ୍କର ଆପଣମାନେ ଷ୍ଟାଚୁ ଏଠି ଦେଖିପାରୁଥିବେ। ଏମିତି କିଛି ରହିଛି ଏରିଆ, ଏପର୍ଯ୍ୟନ୍ତ ବି ଡେଭଲପ୍ ହେଇନି, କିନ୍ତୁ ବିଶାଳକାୟ ଷ୍ଟାଚୁ ଦେଖନ୍ତୁ, କେତେ ଉଞ୍ଚା ଦେଖାଯାଉଛି ପୁରା ଏ ଷ୍ଟାଚୁ। ତ ଏବେ ବୋଧେ ଆ ଭିତରକୁ ଆଲାଉ ନାହିଁ କି କ'ଣ ଏମିତି। ଆମ ସାଙ୍ଗରେ ଦେଖନ୍ତୁ, ବହୁତ ପିଲା ଏପଟେ ଛିଡ଼ା ହେଇଛନ୍ତି, ବହୁତ ସାରା ରିଲ୍ ଭିଡ଼ିଓ ସବୁ ବନାଉଛନ୍ତି। ଏବେ ବୋଧେ ଭିତରକୁ ଆଲାଉ ନାହିଁ, କାରଣ ବନ୍ଦ ବାନ୍ଦ କରିଦେଇଛନ୍ତି ସବୁଆଡ଼େ, ବାଟ ହିଁ ନାହିଁ ସେପଟେ ଯିବା ପାଇଁ। ତ ଆଗରୁ ତ ଆଲାଉ ଥିଲା, ଆମେ ଯେତିକି ସବୁ ଭିଡ଼ିଓ ଦେଖୁଛୁ ଆଲାଉ ଥିଲା, କିନ୍ତୁ ଏବେ ତ ଆଲାଉ ହିଁ ନାହିଁ ମୋତେ ଲାଗୁଛି। ଏଇଟା ଆପଣମାନେ ଦେଖିପାରୁଥିବେ କେତେ ଉଞ୍ଚା ଷ୍ଟାଚୁ, ପୁରା ବିଶାଳକାୟ ଷ୍ଟାଚୁ, ପ୍ରାୟ 180 ଫୁଟର ହେବ ମେ ବି। ତ ଯେଉଁ ରିଅଲ୍ ଯଦି ନମ୍ବରଟା ମୁଁ ଲେଖିଦେଇଥିବି ସ୍କ୍ରିନ୍ ଉପରେ, ଯଦି ମୁଁ ଭୁଲ ଥିବି। ତ ଏମିତି କିଛି ଦେଖନ୍ତୁ, କେତେ ବିଶାଳକାୟ ଷ୍ଟାଚୁ, ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ହେବ। ତ ଯାଜପୁରରେ ଡେଭଲପ୍ ହେଉଛି ମ୍ୟୁନିସିପାଲିଟି ଅଣ୍ଡରରେ। ଆଗକୁ ବହୁତ ଟୁରିଷ୍ଟ ଆସିବେ ପୁରା ଏରିଆ ଡେଭଲପ୍ ହେଇସାରିଲା ପରେ। ତା ସାଇଡ଼୍ରେ ହିଁ ସେଇଠି ନଦୀ ଅଛି, ମେ ବି ବୈତରଣୀ ନଦୀ ସେଇଟା, ଯେଉଁ ପିଣ୍ଡଦାନ କରାଯାଏ। ଆମେ ଯାଇଥିଲୁ ମା ବିରଜାଙ୍କ ପାଖକୁ, ସେଠୁ ଆସି ମୁଁ ଏ ଭିଡ଼ିଓଟା ବନାଉଛି। ଦେଖନ୍ତୁ କେତେ ଉଞ୍ଚା ଷ୍ଟାଚୁ ପୁରା। ତା ଆଲାଉ ତ ନାହିଁ ଭିତରକୁ, ଦେଖିବା, ଟ୍ରାଏ କରିବା, ସେଇ ଯାଇ ଯିବା, ଦେଖିବା ଯଦି କେଉଁଠି ଆଲାଉ ଥବ ତାହେଲେ ଯିବା, ନହେଲେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଉଞ୍ଚା ଷ୍ଟାଚୁ ପୁରା। ତ ଦେଖନ୍ତୁ, ଏମିତି କିଛି ଷ୍ଟାଚୁ, ପୁରା କେତେ ବିଶାଳକାୟ ଷ୍ଟାଚୁ। ଆଉ ତା ସାଇଡ଼୍ ଦେଖନ୍ତୁ, ଏସବୁ ଡେଭଲପ୍ ହେଉଛି ଏରିଆ। ମାନେ ଏଇଠି ଦେଖନ୍ତୁ, କରିଛନ୍ତି ଯିବା ପାଇଁ ତଳକୁ, କିନ୍ତୁ ଏଠି ଲଗେଇ ଦେଇଛନ୍ତି ତାର, ଭିତରକୁ ଯିବେନି ବୋଲି। ତ ଏମିତି କିଛି ଷ୍ଟାଚୁ ରହିଛି। ତ ଏଠି ଦେଖନ୍ତୁ ପୁରା କେମିତି ହେଇଛି, ପୁରା ଗଳି ପଡ଼ିବ ବାଇଚାନ୍ସ, ରୋଡ଼ ସାଇଡ଼୍କି ଲାଗିକି ଟୋଟାଲ ଗଳି ଗଳି ପଡ଼ିବେ। ଆଗକୁ ତ ବନ୍ଦ କରିନାହାନ୍ତି, ଏମିତି କିଛି ରଖିଛନ୍ତି। କିନ୍ତୁ ଏରିଆ ଆହୁରି ଡେଭଲପ୍ ହେବ ଧୀରେ ଧୀରେ, ଏବେ ତ ଆଲାଉ ହିଁ କରିନାହାନ୍ତି। ସେଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ବି ଜଗିଛନ୍ତି। ତ ମଝିରେ ଯେଉଁ କେସ୍ ହେଇଥିଲା ଯେ ପିଲା ତ ପୁରା ତା ଉପରକୁ ଚଢ଼ି ଯାଇଥିଲେ ପୁରା ସେ ହାତ ଯାଏଁ, ତ ସେଇଥିପାଇଁ ମେ ବି ବନ୍ଦ କରିଦେଇଛନ୍ତି କି କ'ଣ, ଏମିତି କିଛି ଅଛି। ତ ଆଲାଉ କରିବା କଥା, ଲୋକ ପିଲା ସେ ଯାଏଁ ନଗଲା କେମିତି ହେବ? ତ ତା ଉପରକୁ ନହେଲେ ବି ସେଇ ଯାଏଁ ତ ଯିବା କଥା ନା। ତ କିଛି ତ ନାହିଁ। ତା ସାଇଡ଼୍ ଦେଖନ୍ତୁ, ଏଇଠି ନଦୀ ଅଛି, ଏଠି ସବୁ ପିକନିକ୍ ଫିକନିକ୍ ବି ଚାଲିଛି। ଏପଟେ ନଦୀକି ଯିବା ବାଟ ରହିଛି, ପିକନିକ୍ ଫିକନିକ୍ ଏପଟ ସାଇଡ଼୍ରେ ହେଉଛି ଭଲ। ସୋ ଏଇ ଯେଉଁ ଷ୍ଟାଚୁଟି ଅଛି, ଇଏ ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଚୁ କହିବାକୁ ଗଲେ। ଯଦି ୱାର୍ଲଡ଼ର ଦେଖିବା ଆମେ, ତ ଏଇଟା ରାଜସ୍ଥାନରେ ଅଛି, ସେ ବି ଏମିତି ବସିବା ପୋଜିସନରେ। କିନ୍ତୁ ଯଦି ଧ୍ୟାନ ମୁଦ୍ରା ଦେଖିବା, ତ ଇଏ ହେବ ୱାର୍ଲଡ଼ର ସବୁଠାରୁ ବଡ଼ ଷ୍ଟାଚୁ, କିନ୍ତୁ ଧ୍ୟାନ ମୁଦ୍ରାରେ ଅଛନ୍ତି, ଠିକ୍ ଅଛି। ତ ଏମିତି କିଛି ଷ୍ଟାଚୁ ରହିଛି, ବହୁତ ହି ବିଶାଳକାୟ ଷ୍ଟାଚୁ, ବହୁତ ହି ବଡ଼ ବିଶାଳକାୟ ଷ୍ଟାଚୁ, ଆପଣମାନେ ଏଇଠୁ ଜାଣିପାରିବେ। ଏମିତି କିଛି ରହିଛି। ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର, ଆଉ ଟିକେ ଟୁରିଷ୍ଟ ଆସିବେ ଧୀରେ ଧୀରେ, ଟୁରିଷ୍ଟିକ୍ ପ୍ଲେସ୍ ହେଇଯିବ ଆଉ ଟିକେ ଭଲକିରି। ଟିକେ ଆଲାଉ କରିବା ଦରକାର, କେବେ ତ ଆଲାଉ କରିନାହାନ୍ତି ଭିତରୁ ଯିବା ପାଇଁ। ତ ଭିତରୁ ଯାଇଥିଲେ ଆଉ ଟିକେ ମଜା ଲାଗିଥାନ୍ତା, ଠିକ୍ ଅଛି। ତେବେ ଆଲାଉ ହିଁ ନାହିଁ, ଏମିତି କିଛି ଅଛି ଜାଗା। ତ ଦେଖନ୍ତୁ, ଆ ଭିତରେ ଏମିତି ରୁମ୍ ଟାଇପ୍ର କରିବେ କି କ'ଣ, ଏମିତି ମ୍ୟୁଜିୟମ୍ ଟାଇପ୍ର କ'ଣ ହେବ ତା ଭିତରେ। ତା ଭିତରେ ଗୋଟେ ରୁମ୍ ଫୁମ୍ ବି ବନିପାରିବ ଏମିତି କିଛି ମୋତେ ଲାଗୁଛି। ହଁ, ମ୍ୟୁଜିୟମ୍ ଫ୍ୟୁଜିୟମ୍ ବି କ'ଣ ହେଇପାରେ ତା ଭିତରେ। ତ କାମ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଖାଲି ଏମିତି କଲର୍ ହେବ କି ଏଇ କଲର୍ ରହିବ କେଜାଣି। କିନ୍ତୁ ବଢ଼ିଆ ଦେଖନ୍ତୁ, ବିଶାଳକାୟ ଷ୍ଟାଚୁ, ବହୁତ ହି ବିଶାଳକାୟ। ଦେଖନ୍ତୁ ଆପଣ, ସେଇଠି ଜଣେ ମଣିଷ ବସିଛି, ଦେଖନ୍ତୁ ବସିଛି ଜଣେ ପିଲାଟା। ତା ହାଇଟ୍ ଦେଖନ୍ତୁ ଆଉ ଷ୍ଟାଚୁ ହାଇଟ୍ ଦେଖନ୍ତୁ, କେତେ ଉଞ୍ଚା ଦେଖାଯାଉଛି। ତ ଯଦି ଠିଆ ହେବ ବି କିଏ, ତାହେଲେ ଜଣାପଡ଼ିବନି କିଏ ତଳେ ଠିଆ ହେଇଛି, ମାନେ ଏତେ ହାଇଟ୍, ପ୍ରାୟ 180 କି 118 ଫୁଟ ହେବ, ଏମିତି କିଛି ହାଇଟ୍ ରହିଛି ଆର। ଦେଖନ୍ତୁ ତ ସେଇଠି ଦେଖନ୍ତୁ, ସେ ଶିବା ଷ୍ଟାଚୁ ପାଖରେ ଦେଖନ୍ତୁ, ଏଇପଟ ଶିବା ଷ୍ଟାଚୁର ବାଟ ସେପଟରେ। ଏଇପଟ ଆସିଲେ ଆପଣମାନଙ୍କୁ ଏଇ ବୈତରଣୀ ରିଭର ରହିଛି। ବୈତରଣୀ ଏଇଟା ବୋଧେ ବ୍ୟାରେଜଟା ରହିଛି କି କ'ଣ, ଏମିତି କିଛି। ଏପଟେ ମାନେ ଦେଖନ୍ତୁ, ପୁରା ଏମିତି ତୁଠ ଟାଇପ୍ର ହେଇଛି, ଏମିତି ପିଣ୍ଡଦାନ ହରିକା କିମ୍ବା ଗାଧୁଆ ପାଧୁଆ କରିବା ପାଇଁ ଅଛି ଜାଗାଟା। ଏମିତି କିଛି ରହିଛି। ଦେଖନ୍ତୁ, ଭଲ ଦେଖାଯାଉଛି ପୁରା, ଏମିତି ଡେଭଲପ୍ ହେଇଛି ପୁରା, ଚାରିଆଡ଼େ ସଫାସୁତୁରା, କିଛି ନାହିଁ ଏମିତି ଅଳିଆ। ଆଉ ବ୍ୟାରେଜଟା ରହିଛି, ସେଠି ପିଲାମାନେ ଗାଧଉଛନ୍ତି। ଦେଖନ୍ତୁ, ସେ ବ୍ୟାରେଜ ଉପରକୁ ଆମେ ଯିବା, ଦେଖିବା କେମିତି କ'ଣ ରହିଛି। ଏମିତି ଦେଖନ୍ତୁ, ସେଠି ପାଣି ଅଟକେଇକି ରଖିଛନ୍ତି ବ୍ୟାରେଜର। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍, ପୁରା ଶାନ୍ତ ପ୍ଲେସ୍। ସନ୍ଧ୍ୟାବେଳ ଟାଇମ୍ରେ ଆସିବେ, ପୁରା ମଜା ଲାଗିବ, ଥଣ୍ଡା ଥଣ୍ଡା ପବନ ଲାଗିବ, ଏମିତି ଆପଣଙ୍କର ଗଙ୍ଗା ଭଳିଆ ଫିଲ୍ ହେବ ଆପଣଙ୍କୁ, ଏମିତି କିଛି। ତ ଏମିତି କିଛି ରହିଛି ବ୍ୟାରେଜ୍ ଦେଖନ୍ତୁ, ପୁରା ପଛପଟରେ ଦେଖନ୍ତୁ ଏମିତି କିଛି ରହିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ କହିବାକୁ ଗଲେ, କାରଣ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ବଢ଼ିଆ ଲାଗିବ ଜାଗାକୁ ଆସିଲେ, ମସ୍ତ ଲାଗୁଛି। ଟିକେ ଟିକେ ଅଳିଆ ଅଛି, କିନ୍ତୁ ମୋଷ୍ଟ ଅଫ୍ the ଜାଗାରେ ଅଳିଆ ନାହିଁ। ଯେତିକି କଣ ଫଣରେ ଏମିତି ସବୁ ଅଳିଆ ଅଛି, କିନ୍ତୁ ଅଳିଆ କରିବା କଥା ନୁହଁ, କାରଣ ଏତେ ବଢ଼ିଆ ଜାଗାକୁ ଯେମିତି ସଫାସୁତୁରା ରଖିବା କଥା। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ, ଏମିତି କିଛି ବ୍ୟାରେଜ୍ ହେଇଛି, ଏଠି ପାଣି ଯାଉଛି ବୈତରଣୀ ରିଭରର। ଆଉ ଏଇପଟ ସାଇଡ଼୍ ଦେଖନ୍ତୁ, ଗୋଟେ ମନ୍ଦିର ବି ରହିଛି ଏଇପଟ, ବାରାହାନାଥ ମନ୍ଦିର ମେ ବି ସେଇଟା। ଏମିତି କିଛି ରହିଛି, ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍।
ଏଠି ଦେଖନ୍ତୁ ବ୍ୟାରେଜ୍ ପାଣି କେମିତି ରହିଛି ସବୁ ଷ୍ଟପ୍ ହେଇକିରି ଏପଟରେ, ଆଉ ଏପଟରେ ଧୀରେ ଧୀରେ ଏମିତି ଛଡ଼ା ହେଉଛି ପାଣି। ପ୍ରେସର ଦେଖନ୍ତୁ କେତେ ଜୋରେ, ଏଠି ତ ଆସୁନି। ଦେଖନ୍ତୁ ସେଇପଟେ ଦେଖନ୍ତୁ, ପ୍ରେସର ଆସୁଛି ଜବର, ବହୁତ ଜୋରେ ଆସୁଛି ପ୍ରେସର। ବଢ଼ିଆ ଜାଗା। ଏପଟରେ ଏମିତି, ଏପଟେ ତ ଡେଭଲପ୍ ହେଇନି, ଏପଟେ ସେମିତି ରହିଛି। କିନ୍ତୁ ଏଇପଟେ ସାଇଡ଼୍ ଦେଖନ୍ତୁ, ପୁରା ଆପଣଙ୍କୁ କେମିତି ଡେଭଲପମେଣ୍ଟ ଦେଖାଯିବ। ପୁରା ସବୁଆଡ଼େ ପାହାଚ ଟାଇପ୍ର ହେଇଛି, ମସ୍ତ ରହିଛି ପୁରା। ତ ଏଇଠି ଦେଖନ୍ତୁ ବ୍ୟାରେଜ୍ ଖୋଲା ଯାଇଛି, ଦେଖନ୍ତୁ କେତେ ଜୋରେ ପାଣି ପ୍ରେସର ଅଛି। ଆଉ ଏଇଠି ଦେଖନ୍ତୁ ତଳେ, ଏଇଠି ମାନେ ମାଛ ଦେଖନ୍ତୁ, ଏଇ ସାଇଡ଼୍ ଦେଖନ୍ତୁ ମାଛ ସବୁ କେମିତି ରହିଛନ୍ତି, ପୁରା ମରିଯାଇଛନ୍ତି ସବୁ ମାଛ। ଏପଟେ ବହୁତ ପାଣି ପ୍ରେସର ଅଛି, ଟିକେ ନା ଏଇଠି ଓପନ୍ ଅଛି ମାତ୍ର। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖିଲେ ଯାଜପୁରର, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଶିବା ଷ୍ଟାଚୁ। ତା ସାଇଡ଼୍ରେ ଏଇଠି ବୈତରଣୀ ରିଭର ଫ୍ରଣ୍ଟ ଟାଇପ୍ର ଗୋଟେ ଅଛି। ତ ଏଠିକି ଆସିବେ, ଯାଜପୁର ମ୍ୟୁନିସିପାଲିଟି ଦେଖିବାକୁ ଗଲେ ଭଲ ଡେଭଲପମେଣ୍ଟ କରିଛନ୍ତି। ତ ଆପଣ ଆସିପାରିବେ, ଗୋଟେ ବଢ଼ିଆ ପ୍ଲେସ୍ ତାରି ସାଇଡ଼୍ରେ ହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖିଲେ ଗୋଟେ ୟୁନିକ୍ ପ୍ଲେସ୍ ଯାଜପୁରର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।